ଏଇ ସେଇ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ମହିଳା ବିଡ଼ିଓଙ୍କୁ ମାରିବାକୁ ଉଦ୍ୟମ କରାଯାଇଛି। ମାରିବାକୁ ଉଦ୍ୟମ କରିଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଲଳିତ କୁମାର ବେହେରା। ଗତକାଲି 30ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଆସିଥିଲେ, ମହିଳା ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲେ। କ'ଣ ହେଲା, ଲଳିତ ବେହେରା ବିଡ଼ିଓଙ୍କୁ ମାରିବାକୁ ଉଦ୍ୟମ କରିଥିଲେ, ଲାପଟପ୍ ଉଠାଇଥିଲେ, ଯାହା ଭିଡ଼ିଓ ଭାଇରାଲ ହେଉଛି। କ'ଣ ହେଇଥିଲା ଗତକାଲିର ଘଟଣା? କାହିଁକି ମହିଳା ବିଡ଼ିଓ ଯିଏ ଅଛନ୍ତି, କାହିଁକି ତାଙ୍କୁ ମାରିବାକୁ ଉଦ୍ୟମ କରାଯାଇଥିଲା? ଆମ ସହିତ ଅଛନ୍ତି ଯେ ବ୍ଲକ ଅଧ୍ୟକ୍ଷା ଅଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା। ଆଜ୍ଞା, ଗତକାଲିର ଘଟଣା କ'ଣ ଥିଲା?
କ'ଣ କହିବୁ, ଆମ ରାଜନଗର ବ୍ଲକ ପାଇଁ ଗୋଟେ ଦୁଃଖର ବିଷୟ ଏବଂ ନିନ୍ଦା ବିଷୟ, ଯାହାକି କିଛି ବିଜେପି କର୍ମୀ ଆସି ଯେଉଁ ଗୋଟେ ଲେଡ଼ିଜ୍ ବିଡ଼ିଓଙ୍କୁ ଧମକା ଧମକି କରିବା, ତାଙ୍କୁ ଜୀବନରୁ ମାରିଦେବା ଏବଂ ତାଙ୍କୁ ଜବରଦସ୍ତି କାମ କରିବାକୁ ପ୍ରେସର କରିବା ଏବଂ ଘରେ ଲକ୍ ଦେଇକରି ତାଙ୍କୁ ଯେଉଁ ପ୍ରକାର ବ୍ୟବହାର, ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ତାକୁ ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ, ତାର CCTV footage check କରାଯାଉ ଏବଂ ସେଇ ବିଡ଼ିଓଙ୍କୁ, ନାରୀ ଗୋଟେ ବିଡ଼ିଓଙ୍କୁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆଜ୍ଞା, ଶୁଣୁଥିଲେ, ଯେଉଁ ଘର ଲକ୍ କରିକି ବିଡ଼ିଓଙ୍କୁ ମାରିବାର ଉଦ୍ୟମ କରୁଥିବା ନେଇ ଏବଂ CCTV footage କରି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରୁଥିଲେ। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ଆମେ ପଚାରିବା। ଆଜ୍ଞା, କ'ଣ ଥିଲା କାଲିର ଘଟଣା? କେମିତି ଦେଖୁଛନ୍ତି ରାଜ୍ୟର ରାଜନୀତିକି?
ଆଜ୍ଞା, ଦୁଃଖର ବିଷୟ, ମୁଁ ମହିଷାସୁର ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମହାନ୍ତି ଆପଣମାନଙ୍କୁ ଏ ନିବେଦନ ରଖୁଛୁ। ଆପଣ ସବୁ ଆସିଛନ୍ତି, ଭଲ କରିଛନ୍ତି। କାଲି 12ଟାରୁ 12:30 ଭିତରେ କିଛି ବିଜେପି କର୍ମୀ, ଗୁଣ୍ଡା କର୍ମୀ ଅତୀତରେ ଏମିତି ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରି ମାରଧର କରିକି ଆଜ୍ଞା 9ଟା ବିଡ଼ିଓ ଗଲେନି। ଆମେ ଯେହେତୁ ପଞ୍ଚାୟତର ପ୍ରତିନିଧି, ପଞ୍ଚାୟତରେ କାମ କରିପାରୁନୁ ଯେ ବିଡ଼ିଓ ଚେଞ୍ଜ ପରେ ଚେଞ୍ଜ ହେଉଛି। ଯେଉଁ ବିଡ଼ିଓ ଆସୁଛନ୍ତି ତାଙ୍କୁ କହୁଛନ୍ତି କାମ ଆମେ କରୁଛୁ, ସେମାନେ କହୁଛନ୍ତି ଯେ ଆମକୁ ପଇସା ଦିଅ, ଆମେ ବିଲୁ ଆମେ କାମ କରୁଛୁ। ସେମାନଙ୍କ ନାଁ ଗନ୍ଧ କିଛି ନାହିଁ। ପଞ୍ଚାୟତର ପ୍ରତିନିଧି ନାହାନ୍ତି, ୱାର୍ଡ଼ ମେମ୍ବର ନାହାନ୍ତିନି, ସରପଞ୍ଚ ସଭ୍ୟ ନାହାନ୍ତିନି। ଗୁଣ୍ଡାଗିରି କହି ସରକାର ଆମର ଆସିଛି ବୋଲି କହିକି, ମୋ ସରକାର କହିକି ରାଜନଗର ବ୍ଲକକୁ 9ଟା ବିଡ଼ିଓ ବିଦା କଲେଣି, ରାଜନଗର ବିକାଶ ହେଇପାରୁନି। ଦୁଃଖର ବିଷୟ, ଆମେ ଏହାର ପ୍ରତିବାଦ ଆଜି କରିବୁ। ଯେହେତୁ ଆମର ବିଡ଼ିଓ କାଲି ଆଜି ଅସନ ବ୍ୟବହାର କରିଛନ୍ତି, ତାଙ୍କ ଲାପଟପ୍ ଭାଙ୍ଗିଛନ୍ତି, ତାଙ୍କ ଚେୟାର ଉଠେଇ ମାରିବା ପାଇଁ ଉଠେଇ, ସିସି ଫୁଟ କ୍ୟାମେରା ଫୁଟେଜ ମାଧ୍ୟମରେ ଆପଣ ଦେଖିପାରିବେ। ଇଏ ଯେଉଁ ବ୍ୟବହାର କରୁଛନ୍ତି ଗୁଣ୍ଡାରାଜ ସରକାର, ମୋ ସରକାର, ଇଏ ଗୁଣ୍ଡାରାଜ ସରକାର ଚଳିବ ନାହିଁ। ଏହାର ପ୍ରତିବାଦ ନିଶ୍ଚିତ କରିବୁ। ଆପଣ ପାଖରେ ନିବେଦନ ରଖୁଛୁ।
ଆଜ୍ଞା, ଶୁଣୁଥିଲେ, ବାରମ୍ବାର ବିଡ଼ିଓ ବଦଳି ହେବା ଏବଂ ଜେଇ ବଦଳି ହେବାକୁ ନେଇ ନିଶ୍ଚିନ୍ତ ରାଜନଗର ଅଞ୍ଚଳରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ବିଡ଼ିଓଙ୍କୁ ନ୍ୟାୟ। ପଟ୍ଟାମୁଣ୍ଡାଇରୁ ସୁଜାନା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।